ଜିଲ୍ଲା ଧାମନଗର ବ୍ଲକ ଅସୁରାଳି କ୍ରିକେଟ ଆସୋସିଏସନ ତରଫରୁ ଶହୀଦ ଷ୍ଟାଡିୟମରେ All Odisha Deuce Ball Cricket Tournament ଆୟୋଜିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଅସୁରାଳି ସରପଞ୍ଚ ମିନତୀ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ। ଏପରିକି ଜିଲ୍ଲା ପରିଷଦ ଶାରଦା ପ୍ରସନ୍ନ ସାହୁ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଭୁବନେଶ୍ୱର ଜୟଦେବ କ୍ରିକେଟ ଏବଂ କଟକ ପ୍ରେସ୍ କ୍ଲବ ସହିତ ଖେଳ ହୋଇଥିଲା। ଏହି ଖେଳରେ କଟକ ପ୍ରେସ୍ କ୍ଲବ ବିଜୟ ହାସଲ କରିଛି। ତେବେ ଖେଳକୁ ନେଇ ଖେଳାଳିଙ୍କ ମଧ୍ୟରେ ଉତ୍ସାହ ଭରି ରହିଥିଲା। ଏପରିକି ଖେଳ ଦେଖିବା ପାଇଁ ମଧ୍ୟ ଖେଳପ୍ରେମୀଙ୍କର ଭିଡ଼ ଜମିଥିଲା।
ଏ ଯୋଉ ଶହୀଦ ଷ୍ଟାଡିୟମରେ ଖେଳ ହେଉଛି, କାହିଁକିନା ଆମର ଏଠି ଲୁଣିଆ ଗୁଳିକାଣ୍ଡର ଯୋଉ 9 ଜଣ ଶହୀଦ ହେଇଥିଲେ ବ୍ରିଟିଶ ସରକାର ବିରୁଦ୍ଧରେ, ତାଙ୍କୁ ଉଜ୍ଜୀବିତ କରି ରଖିବା ଏବଂ ଯୁବକ ଭିତରେ ସେ ଉନ୍ମାଦନା ରଖିବା ପାଇଁ ପୂର୍ବତନ ସରକାରଙ୍କ ସମୟରେ ଏଠି ଶହୀଦ ଷ୍ଟାଡିୟମ ଆରମ୍ଭ ହେଇଥିଲା। ଏବଂ ବର୍ତ୍ତମାନ ଯେ ଆମର ମାନ୍ୟବର ମନ୍ତ୍ରୀ ଅଛନ୍ତି, କ୍ରୀଡ଼ା ମନ୍ତ୍ରୀ ତ ସୂର୍ଯ୍ୟବଂଶୀ ସୁରଜ, ଧାମନଗର ବିଧାୟକ, ତାଙ୍କ ପ୍ରଚେଷ୍ଟାରେ ପ୍ରାୟ 4 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ଏ କଳେବର ଏହାର ବୃଦ୍ଧି ହେବ ଏବଂ ଆଜି ଯେଉଁ ପଡ଼ିଆକୁ କେଉଁ କୌଣସି ପିଲା ଖେଳିବା ପାଇଁ ଆସୁନଥିଲେ, ଏଠି ଗାଈ ଚରୁଥିଲେ, କିନ୍ତୁ ଆଜି କଟକ, ଭୁବନେଶ୍ୱର ରାଜଧାନୀରୁ ପିଲାମାନେ ଖେଳୁଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ସମାପ୍ତି ପରେ ନିଶ୍ଚିତ ଭାବରେ ରାଜ୍ୟ ସ୍ତରରୁ ଏବଂ ଜିଲ୍ଲା ସ୍ତରରୁ ବହୁତ ଖେଳାଳି ବିଭିନ୍ନ ଖେଳ ଯେଉଁ ରହିଛି, ଫୁଟବଲ ହଉ, ଖୋଖୋ ହଉ, କବାଡ଼ି ହଉ, ବେସବଲ ହଉ, ହ୍ୟାଣ୍ଡବଲ ହଉ, ସବୁ ପିଲାମାନେ ନିଶ୍ଚିତ ଖେଳିବେ।
ନା, ଖୁବ୍ ସୁନ୍ଦର। ଏଠି ଆଟମୋସ୍ଫିୟର ଭଲ ଅଛି ଆଉ ପଡ଼ିଆ ମଧ୍ୟ କାମ ହେଇଛି। କିଛିଟା ଅଂଶ ଆଉଟଫିଲ୍ଡ ଆମକୁ ଟିକେ ଇଏ ଲାଗୁଛି, କିନ୍ତୁ ଫିର୍ ବି ପିଚ୍ କଣ୍ଡିସନ ଭଲ ଅଛି ଆଉ ଆଟମୋସ୍ଫିୟର ମାନେ ଏନାଗୁରେଟ୍ ଯେଉଁମାନେ ଖେଳର ଆୟୋଜକତା ମାନେ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆମେ ଟସ୍ ଜିତିକି ପ୍ରଥମେ ବୋଲିଂ କରିବୁ। ତାଙ୍କୁ କେତେ କମ୍ ରନ୍ରେ ରଖିବୁ, ଆମେ ଇଜିଲି ଚେଜ୍ କରିବୁ। ବୋଲିଂର ଟ୍ରାକ୍ ଗୋଟେ ବାଉନ୍ସି ପିଚ୍ ଅଛି, ଯାହାଟା ହାର୍ଡ଼ ଅଛି ପିଚ୍ଟା, ତ ବାଉନ୍ସି ରହିବ, ତ ଆମେ ପଛରେ ଇଜିଲି ଚେଜ୍ କରିଯିବୁ ବୋଲି ଭାବୁଛୁ।
ନାଇଁ, ଭଲ ଲାଗୁଛି। ଏତେ ଦୂର ଆସି ଆମେ ଖେଳିଛୁ ଭୁବନେଶ୍ୱରରୁ, ଆଉ ଆମକୁ ଭଲ ଲାଗୁଛି। ଏତେ ଲୋକ ବି ଏଠି ଦେଖିବା ପାଇଁ ଦର୍ଶକ ଅଛନ୍ତି। ଆମେ ଚାହିଁବୁ ଆମର ବେଷ୍ଟ ଦେଇକି ଏଠି ଜିତିକି ଯିବା ପାଇଁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।